ଜଳସମ୍ପଦ ବିଭାଗର ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଜନ ତରଫରୁ ଜଗନ୍ନାଥ ପ୍ରସାଦର ଲଂକାଗଡ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଲଙ୍କାଗଡ଼ରେ ପାଣି ପଞ୍ଚାୟତ ପକ୍ଷ 2023 ପାଳନ ହୋଇଯାଇଛି। ଏହା ଫେବୃଆରୀ 1 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଞ୍ଜିନିୟର ପ୍ରଦୀପ କୁମାର ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଗ ଭଞ୍ଜନଗରଙ୍କ ଆବାହକ ଓ ସଂଯୋଜନାରେ ଅନୁଷ୍ଠିତ ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ଭଞ୍ଜନଗର ଉଦ୍ୟାନ ବିଭାଗର ସହନିର୍ଦ୍ଦେଶକ ଏସ୍ ରାମାରାଓ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୃଷି ଓ କୃଷକର ବିକାଶ ପାଇଁ ସେ ସମସ୍ତ ସାହାଯ୍ୟ ସହଯୋଗ କରିବା ସହ ସରକାରୀ ସହାୟତା ଯୋଗାଇଦେବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସଭାର ପ୍ରାରମ୍ଭରେ ସମସ୍ତ ଚାଷର ବିକାଶ ପାଇଁ ଶପଥ ପାଠ କରିଥିଲେ। ଅନ୍ୟତମ ଅତିଥି ରୂପେ ଜଗନ୍ନାଥ ପ୍ରସାଦ ବ୍ଲକ କୃଷି ଅଧିକାରୀ ଅଭିଜିତ ପ୍ରଧାନ ଯୋଗଦେଇ ସରକାରଙ୍କ ବିଭିନ୍ନ କୃଷିଭିତ୍ତିକ ଜନମଙ୍ଗଳ କାର୍ଯ୍ୟକ୍ରମ ଓ ସରକାରୀ ରିହାତି ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶାରଦା ପ୍ରସାଦ ଖୁଣ୍ଟିଆ, ଟିମ୍ ଲିଡର, ଓପିକ୍ରା IRDMS।
Sir, କ'ଣ ଆଜି ଶୁଭେଚ୍ଛା ବାର୍ତ୍ତା ଦେବେ?
ମୋର ଏତିକି ରହିବ ଚାଷୀ ଭାଇଙ୍କ ପାଖରେ ଯେ ଆମର ଯେଉଁ ପାଣି ପଞ୍ଚାୟତ ଗଠନ କରାଯାଇଛି ଏମ୍ଆଇପିରେ ଯେଉଁ ପାଣି ଗଚ୍ଛିତ ରହୁଛି ବର୍ଷା ଦିନରେ, ତାକୁ କିଭଳି ଆମେ ରବି ଋତୁରେ ଠିକ୍ ଭାବେ ପରିଚାଳନା କରି ତାକୁ ଯଦି ଚାଷ କରାଯାଏ ଧାନରୁ ଅଣଧାନ, ତାହେଲେ ଚାଷୀ ଭାଇମାନେ ନିଶ୍ଚିନ୍ତ ଉପକୃତ ହେବେ। ଏବଂ ତା ସହିତ ଓପିକ୍ରା ତରଫରୁ ଯେଉଁ ଆମର ରଖାଯାଇଛି ଯେ ଚାଷୀ ଭାଇମାନଙ୍କ ଯେ ତାଙ୍କୁ ଠିକ୍ ଭାବେ ମାର୍କେଟ ସହିତ ଲିଙ୍କେଜ୍ କରିବା ପାଇଁ ଯଦି ଅଧିକା ସରପ୍ଲସ୍ ସେମାନେ ପ୍ରଡ଼କ୍ସନ୍ କରିବେ, ତାକୁ କିଭଳି ଆମେ ପହଞ୍ଚେଇ ପାରିବା ମାର୍କେଟରେ, ତା ସହିତ ଚାଷୀ ନିଶ୍ଚିନ୍ତ ଉପକୃତ ହେବ। ମୋର ଆଜିର ଏଇ ବାର୍ତ୍ତା।
ସାର୍, ଆପଣଙ୍କ ପରିଚୟ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ମୋ ନାଁ ଅଭିଜିତ ପ୍ରଧାନ। ମୁଁ ଭାରପ୍ରାପ୍ତ ଗୋଷ୍ଠୀ କୃଷି ଅଧିକାରୀ ହିସାବରେ କାର୍ଯ୍ୟରତ ଅଛି ଜଗନ୍ନାଥ ପ୍ରସାଦ ବ୍ଲକରେ। ଆଜିର ଯେଉଁ ଆୟୋଜିତ ପ୍ରୋଗ୍ରାମ, ଯେଉଁ ପାଣି ପଞ୍ଚାୟତ ଯେଉଁ ପାଳନ ହେଉଛି ଦିବସ, ମୋର କହିବା କଥା ଯେ ଆମେ ରବି ଋତୁରେ ଫସଲ କରିବା ପାଇଁ ପାଣି ଆମକୁ ନିତାନ୍ତ ଆବଶ୍ୟକ। ତ ଆମେ ପାଣି ପଞ୍ଚାୟତର ସାହାଯ୍ୟ ନେଇ ଏବଂ ବିଭିନ୍ନ ପ୍ରୋଜେକ୍ଟର ସାହାଯ୍ୟ ନେଇ ଜଳ ସଞ୍ଚୟ କରି ଖରିଫରେ ତ ଆମେ ଚାଷ କରୁଛେ, ରବିରେ ଆମେ ଅଣଧାନ ଫସଲ ଅଧିକରୁ ଅଧିକ ମାତ୍ରାରେ କରିବା, ଯେଉଁଗୁଡ଼ାକି ଅଳ୍ପ ପାଣି ବ୍ୟବହାର ହେଉଛି ଯେଉଁ ଫସଲମାନଙ୍କର, ଯେମିତିକି ମୁଗ, ବିରି, ହରଡ଼, ଡାଲି ଜାତୀୟ ଫସଲ କିମ୍ବା ଅନ୍ୟାନ୍ୟ ଯାହା ବି ହେଉ, ଆମେ ଅଳ୍ପ ପାଣି ବ୍ୟବହାର ଦରକାର କରୁଥିବା ଫସଲକୁ ଆମେ ଅଧିକ ମାତ୍ରାରେ କରିବା ରବି ଋତୁରେ। ଏବଂ ଖରିଫ ଋତୁରେ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଆମେ ଢେପ ବିଲମାନଙ୍କର ଧାନ ଫସଲ ନ କରି ଅଣଧାନ ଫସଲ ଆଗକୁ ଆମେ ଆଗେଇବା। ଏବଂ ଏଇ କାର୍ଯ୍ୟକ୍ରମର ଯେଉଁ ପ୍ରକାର ପାଣି ପଞ୍ଚାୟତ ସିଷ୍ଟମ୍ ଅଛି ଏବଂ ଚାଷୀମାନଙ୍କୁ ମୁଁ କହିବି, ସେମାନେ ନିଜ ନିଜ ଏରିଆରେ ଯେଉଁ ପ୍ରୋଜେକ୍ଟ ମାନେ ଅଛି, କ୍ଷୁଦ୍ର ପ୍ରକଳ୍ପ, ସେଠି ପାଣି ପଞ୍ଚାୟତ ଗଠନ କରନ୍ତୁ ଏବଂ ପାଣି ପଞ୍ଚାୟତ ମାଧ୍ୟମରେ ବିଭିନ୍ନ ଯୋଜନାରେ ସୁଯୋଗ ନିଅନ୍ତୁ, ଲାଭବାନ ହୁଅନ୍ତୁ ଏବଂ ବିଭିନ୍ନ ଫସଲ ପର୍ଯ୍ୟାୟରେ ନିଜକୁ ନିଯୁକ୍ତି ଦିଅନ୍ତୁ। ଏତିକି କହି ମୋର।
ସାର୍, ଆପଣଙ୍କ ପରିଚୟ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ମୁଁ ଇଞ୍ଜିନିୟର ପ୍ରଦୀପ କୁମାର ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଜନ, ଭଞ୍ଜନଗର। ଆଜି ରାଜ୍ୟ ସରକାରଙ୍କ ତରଫରୁ ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ କ୍ଷୁଦ୍ର ଜଳସେଚନ ବିଭାଜନ ଭଞ୍ଜନଗର ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ଏଠି ଆୟୋଜନ କରିଛି। ଏ ସ୍ଥାନର ନାମ ହେଲା ଲଂକାଗଡ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିକଟସ୍ଥ ଲଂକାଗଡ ଗ୍ରାମ। ଆଜି ଏଥିରେ ଆମେ ଆମ ଗହଣରେ ଉଦ୍ୟାନ ଉପନିର୍ଦ୍ଦେଶକ ଏବଂ ଜିଲ୍ଲା କୃଷି ଅଧିକାରୀ ତଥା ୱାର୍ଲଡ଼ ବ୍ୟାଙ୍କ ଆସିଷ୍ଟେଡ଼ IRDMSର ଟିମ୍ ଲିଡର, ତା ସହିତ ସମସ୍ତ ସହକର୍ମୀ ଏବଂ 7ଟି ବ୍ଲକର ଆମର ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ସୋରଡ଼ା, ଧରାକୋଟ, ବୁଗୁଡ଼ା, ଆସିକା ସମସ୍ତ ଅଞ୍ଚଳର ଚାଷୀ ଭାଇ ଏବଂ ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ସାମିଲ ଥିଲେ। ସମସ୍ତଙ୍କର ଶୁଭେଚ୍ଛା ଜଣାଇଛନ୍ତି ଆମକୁ ଏବଂ ଦିଗ୍ଦର୍ଶନ ବି ଆମକୁ ବି ଦେଇଛନ୍ତି ଏବଂ ଆମେ ବି ସରକାରଙ୍କ ତରଫରୁ ବିଭିନ୍ନ କୃଷି ସମ୍ବନ୍ଧୀୟ, ଉଦ୍ୟାନ ସମ୍ବନ୍ଧୀୟ ଏବଂ ଆମର ଜଳସେଚନ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଯେଉଁ ଆମର ଯୋଜନାମାନ ରହିଛି ଏବଂ ଆଗାମୀ ଦିନରେ ଆମର କାର୍ଯ୍ୟକାରିତାମାନ ରହିଛି, ସେସବୁ ଆମେ ବିଶଦ ଭାବେ ବୁଝେଇଛୁ ଏବଂ ମୋଟାମୋଟି ଭାବେ ପାଣି ପଞ୍ଚାୟତରେ ଆମେ ଆଜି ବହୁତ ସଫଳତାର ସହିତ ଏଇଠି ଆୟୋଜନ କରିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି।
ସାର୍, ଆପଣଙ୍କ ପରିଚୟ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ମୋର ନାଁ ହେଉଛି ଏସ୍ ରାମାରାଓ। ମୁଁ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ, ଭଞ୍ଜନଗର ରୂପରେ କାର୍ଯ୍ୟରତ। ଆଜିର ଏଇ ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସରେ ମୋର ଶୁଭେଚ୍ଛା ରହିବ, ଆମର ବର୍ଷା ଦିନ ଯେଉଁ ପାଣି ଆମର ସଂରକ୍ଷଣ ରଖି ତାକୁ ରବି ଋତୁରେ କେମିତି ସଫଳ ଉପଯୋଗ କରିବା, ସେଇଟା ମୋର ରହିବ ବାର୍ତ୍ତା। ଏଥିସହିତ ମଧ୍ୟ ଆମର ଯେଉଁ କୃଷି ବିଭାଗ, ଉଦ୍ୟାନ ବିଭାଗ, ଓପିକ୍ରା ସବୁ ତାଙ୍କର ଯୋଜନା ବିଷୟରେ କହିଲେ, ଯେଉଁଟାକି ସେ ଯୋଜନା ଚାଷୀ ଭାଇମାନେ, ଚାଷୀ ଭାଇ ଭଉଣୀମାନେ ତାକୁ ଉପଯୋଗ କରି ଲାଭବାନ ହୁଅନ୍ତୁ, ସେଇଟା ମୋର ବାର୍ତ୍ତା।
ତୁମ ପରିଚୟ, କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ମୋର ନାମ ଚିନ୍ମୟ ରାଉତ। ଆଉ ଆଜି ଜଗନ୍ନାଥ ପ୍ରସାଦ ବ୍ଲକର ଲଂକାଗଡ଼ଠାରେ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଆୟୋଜନ କରାଯାଇଥିଲା, ଯେମିତି ଚିତ୍ରାଙ୍କନ, ବକ୍ତୃତା, ପ୍ରବନ୍ଧ ଏବଂ ଅନେକ ପିଲାମାନେ କୃତକାର୍ଯ୍ୟ କରିଥିଲେ। ତାଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଥମ ପିଲାକୁ 2000 ଟଙ୍କା ଏବଂ ଦ୍ୱିତୀୟ ପିଲାକୁ 1500 ଏବଂ ତୃତୀୟ ପିଲାକୁ 1000 ଟଙ୍କା ପ୍ରଦାନ କରାଯାଇଛି। ଏବଂ ସବୁ ବର୍ଷ ଏହିପରି କାର୍ଯ୍ୟକ୍ରମ ହେଉଥିବ ଏବଂ ଆମ ଦେଶ ବିକାଶର ପଥରେ ଅଗ୍ରଗତି ହେବ।
ଓ ଚାଷ କରି ନିଜର ଆର୍ଥିକ ଉନ୍ନତି କରିବା ସହ ଦେଶର ବିକାଶରେ ହାତ ବଢ଼ାଇବା ସହ ନିଜକୁ କୃଷି ଉଦ୍ୟୋଗୀ ବୋଲି ଗର୍ବ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ସମନ୍ୱିତ ଜଳସେଚନ ପ୍ରକଳ୍ପ ଏବଂ ଜଳବସ୍ତୁ ସହନଶୀଳ କୃଷି କାର୍ଯ୍ୟକ୍ରମ ଓପିକ୍ରାର ଟିମ୍ ଲିଡର ଶାରଦା ପ୍ରସାଦ ଖୁଟିଆ ଯୋଗଦେଇ କହିଥିଲେ, ଖରିଫ ସମୟରେ ଜଳକୁ ସଂରକ୍ଷଣ କରି ରବି ଚାଷରେ ବ୍ୟବହାର କଲେ ଚାଷୀ ବହୁ ଉପକୃତ ହେବ। ଆଡଭୋକେଟ୍ ତଥା ସାମ୍ବାଦିକ ନିରାକାର ସାହୁ ନିଜ ବକ୍ତବ୍ୟରେ କହିଥିଲେ ଯେ ଯୁବକମାନେ ଚାକିରି ପଛରେ ନ ଗୋଡ଼େଇ ଉନ୍ନତ ଧରଣର ଚାଷ କରି ନିଜ ଆର୍ଥିକ ଅଭିବୃଦ୍ଧି ବଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ। ଜଗନ୍ନାଥ ପ୍ରସାଦ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସୌମ୍ୟକାନ୍ତ ଗୌଡ଼, କନିଷ୍ଠ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ମିଶ୍ର, ସହକାରୀ ଯନ୍ତ୍ରୀ ଉମାଶଙ୍କର ସେଠୀ ଯୋଗଦେଇ କୃଷି ଓ କୃଷକର ବିକାଶ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଜନରେ 7 ଗୋଟି ବ୍ଲକରେ 350 ଜଳ ପ୍ରକଳ୍ପ ରହିଥିବା ବେଳେ 297 ଚେକମେଟ୍ ଆଡ଼ିବନ୍ଧ ଯୋଜନା ରହିଛି ଓ 6611 ହେକ୍ଟର ଜମିକୁ ଜଳସେଚନ ହେଉଛି ବୋଲି କାର୍ଯ୍ୟକ୍ରମର ଆବାହକ ଇଞ୍ଜିନିୟର ପ୍ରଦୀପ କୁମାର ପଣ୍ଡା ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଜଳସମ୍ପଦ ସମ୍ପର୍କରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଓ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।